अपने पानी के लिए सोचते हैं और अपने गाड़ी के लिए सोचते हैं, सबका स्वार्थ है।
स्वार्थ नहीं है सर।
हाँ, नहीं, तुम कब नहीं, तुम कब गांधी बन गए? बिना पैसे के काम करते हो क्या?
सैलरी देते हैं, सैलरी पे तो
ठीक है, अपने सैलरी के लिए तुम काम अपना मालिक
नौकरी करने रहे।
ड्रेन नीचे करने से आपका सैलरी बंद हो जाएगा क्या? ड्रेन नीचे करने से सैलरी बंद हो जाएगा आपका?
ऐसा नहीं बोल।
आप क्यों नहीं करता है आप ड्रेन? हम तो बोल रहे हैं ड्रेन को नीचे करो।
ରାସ୍ତା କାମ କର, ଡ୍ରେନ୍ କଲେ ବି ଡ୍ରେନ୍ର ଡିପ୍ ତଳକୁ ଯାଉ, ପାଣି ଗଲା ଭଳିଆ। ତମେ ହାଇଟ୍ ରେଜ୍ କର, ରୋଡ ରେଜ୍ କର। ସେମାନେ କାମ କରିବେ, ଯାହା ଡିମାଣ୍ଡ କରିବେ ଗଭର୍ଣ୍ଣମେଣ୍ଟ ଦେବ। ଆପଣ ଡିଜାଇନ କରିଦେବେ, ହେଲେ ଆପଣ ଡିଜାଇନ କେମିତି କରିଦେବେ? ହେଲା, ମୁଁ କହିଲା ତମେ ତ ଡିଜାଇନ ତିଆରି କଲ, ଲୋକଙ୍କର ଅସୁବିଧା କେମିତି?
ଆମେ ପନିପରିବା ଭୋକା ବନେଇ ପଳେଇବା।
ଡ୍ରେନ୍ରେ କ'ଣ ପାଇଁ କରୁଛନ୍ତି? ପବ୍ଲିକର ବେନିଫିଟ୍।
ହଁ।
ଦିନରେ ନାହିଁ ତ ରାତିରେ ଚାଲୁ, କିନ୍ତୁ ପବ୍ଲିକର ଡିମାଣ୍ଡ
ପବ୍ଲିକ ସୁବିଧା ପାଇଁ ହଉନାହିଁ କାମ। ଗୋଟେ କଥା ଭାଇ, ପବ୍ଲିକ ସେଫ୍ଟି ତୁମ ଚାହୁଁଛ କି?
ଆଜ୍ଞା, ଯାଉଛି।
ପବ୍ଲିକର ଇଣ୍ଟରେଷ୍ଟ ଚାହୁଁଛ?
ହଁ, ପୁରା ଯାଉଛି।
ଲୋକ କହୁଛନ୍ତି ଆମ ସାହିର ପାଣିଟା ବି ଯିବାର ଅଛି। ଆମେ କ'ଣ ଭାବୁଥିଲୁ, ସରକାର ଆପଣଙ୍କୁ ସବୁ ଠିକରେ ଡାଇରେକ୍ସନ ଦେଇଛନ୍ତି, ଠିକରେ କରୁଛନ୍ତି, ସେଟା ପାଇଁ ରାତି ଅଧରେ କରୁଛନ୍ତି, ଦିନରେ କଲେ।
Project manager, Rajalakshmi construction.
ଆଜ୍ଞା, ଏ ଯେଉଁ ଲୋକମାନେ ଯେଉଁ ଅଭିଯୋଗ ଆଣିଛନ୍ତି ତ ନିମ୍ନମାନର କାମ ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ନାଇଁ, ଏଇଟା ଆକ୍ଚୁଆଲି ଆମର କ'ଣ ହେଉଛି କି ଏଇଟା ରାଇଜିଂ ପୋର୍ସନ୍ ହେଉଛି, ଯୋଉଠି ଏଇଠି ପ୍ରୋଫାଇଲ୍ କରେକ୍ସନ୍ ପାଇଁ ଯୋଉଠି ପାଣି ରହୁଥିଲା ଆଗରୁ, ତା ପାଇଁ ଆମର ନେଇକି ଏଇଟା 2 ଫୁଟ ପାଣି ରୋଡ ଉଠୁଛି, ସେ ପାଇଁ ଡ୍ରେନ୍ ବି ହାଇଟ୍ ହେଉଛି।
ହଁ ହଁ
କିନ୍ତୁ ଆର୍ଟିଫିସିଆଲ ରୋଡ ଯୋଉଟା ସାଇ ରାସ୍ତା ରହିଲା ଆଉ ମାନେ ଲୋକ ଘରର ଡ୍ରେନ୍ ଗୁଡ଼ା ରହିଲା, ସେ ପାଣି ମାନେ କନେକ୍ଟ କରିବା ପାଇଁ ତାଙ୍କେ ଡିମାଣ୍ଡ କରିଛନ୍ତି ଡ୍ରେନ୍ଟା ଡେପ୍ଥ କରିବା ପାଇଁ।
ସାର୍, ଆଉ ଗୋଟେ ଲୋକଙ୍କର ଅଭିଯୋଗ ହେଉଛି, ଦୀର୍ଘ 6 ମାସ ହେଲା ବ୍ରିଜ କାମ ଠିକ ଭାବରେ ହେଇପାରୁନାହିଁ। ତାର କାରଣ କ'ଣ କହିବେ?
ନାଇଁ, ଏଇଟା ହେଲା ବୋରିଗୁମା ସେକ୍ସନରେ ଆମର ଯେଉଁ 0.8 କିଲୋମିଟରର ଯେଉଁ ଷ୍ଟ୍ରେଚ୍ ଅଛି, ସେଇଟା ରାଇଜିଂ ପୋର୍ସନ୍ ଥିଲା, ପ୍ଲସ୍ ଏନକ୍ରୋଚମେଣ୍ଟର ବି ମାନେ ଲେକ୍ ମାନେ ଏନକ୍ରୋଚମେଣ୍ଟ ହେବାର ଥିଲା, ଏନକ୍ରୋଚମେଣ୍ଟ ହେଇପାରିନଥିଲା ବୋଲି କାମ ଷ୍ଟାର୍ଟ ହେଇନଥିଲା। ଯେହେତୁ ଆଗରେ ଆମେ ଡ୍ରେନ୍ କରିବୁ, ତାପରେ ସେଇ ରୋଡ ପ୍ରୋଫାଇଲ୍ କାମ ହେଇପାରିବ। ସେ ପାଇଁ ଆମେ ଏବେ ଯେହେତୁ ଏନକ୍ରୋଚମେଣ୍ଟ ହେଇଗଲାଣି, ଆମେ କାମ ଷ୍ଟାର୍ଟ କରିଛୁ।
ସାର୍, ଆଉ ଗୋଟେ ଜିନିଷ କ'ଣ ଆମେ ଶୁଣିବାକୁ ପାଇଲୁ, ଏ ରୋଡ଼ରେ ଆପଣ ପାଣି ପକାଉନାହାନ୍ତି।
ନାଇଁ, ପ୍ରୋଭିଜନ ତ ଅଛି, ଆମେ ପକାଉଛୁ ପାଣି, ରୁଟିନଲି ତାକୁ ପକାଉଛି। ରାତିରେ ସନ୍ଧ୍ୟାରେ ଗୋଟେ ଥର ପକାଉଛି, ସକାଳେ ଗୋଟେ ଥର ପକାଉଛି।
ଲୋକ ଅଭିଯୋଗ କାହିଁକି କରୁଛନ୍ତି? ଆପଣ ଯଦି ପକାଉଛନ୍ତି, ଲୋକ କାହିଁକି ଅଭିଯୋଗ କରୁଛନ୍ତି?
ସେଇଟା ଆମେ ଦେଖୁଛୁ, ଚେଷ୍ଟା କରୁଛୁ ଆମ ତରଫରୁ ଆମେ ଫୁଲଫିଲ୍ କରିବା ପାଇଁ। ରୋଡ ତାର ଆଜ୍ଞା 225 ରହିବ ହାଇଟ୍, 225ରୁ 300 ଭିତରେ ସେ ହାଇଟ୍ଟା ରହିବ, ଯେଉଁ ଆମର ୱିପଲ୍ଟା ରୋଡ଼ରୁ କାହିଁକି ମାନେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ନାଁ ବିବେକାନନ୍ଦ ପଟ୍ଟନାୟକ, ବୋରିଗୁମା।
ସାର୍, କ'ଣ ଅସୁବିଧା ହେଇଛି ଏଠି ଗଳି?
ଦେଖନ୍ତୁ, ଏଇ ସ୍କୁଲ ଦୀର୍ଘ ବର୍ଷେ ହେବ ମପାମପି କରିକି ଡ୍ରେନ୍ କାମ ହେବ, ରୋଡ଼ ଆପ୍ରୋଚ୍ ହେଇକିରି ଉଚ୍ଚା ହେବ ବୋଲିକିରି ସେମାନେ NH ବାଲା ଦର୍ଶାଇଲେ। ସେ ବିଷୟରେ ଆମର କିଛି ଜଣା ନାହିଁ। ବର୍ତ୍ତମାନ ଯେଉଁ ରକମର ନିମ୍ନମାନର କାମ ହେଉଛି, ଲୋକ ହନ୍ତସନ୍ତ ହେଉଛନ୍ତି। ଏଇ ହାଇୱେ ରୋଡ଼ ଉପରେ ଯେଉଁ ଆମର ବୋରିଗୁମାଠୁ ବ୍ଲକ ଅଫିସ ପର୍ଯ୍ୟନ୍ତ ସେଇଠି ତିନି ଚାରିଟା ସ୍କୁଲ ଅଛି, 2000 ପିଲା ଯାତାୟାତ କରୁଛନ୍ତି ଏଇଠି। ସେ ରୋଡ଼ର ଅବସ୍ଥା ଦେଖିଲେ ପିଲାମାନଙ୍କର ଆଖିରେ ଗୋଡ଼ି ଧୂଳି ପଡ଼ୁଛି। ମାତ୍ର ବର୍ତ୍ତମାନ ଯେଉଁ ଡ୍ରେନ୍ କାମ ହେଉଛି, ରାତି ଅଧିଆ କାମ ହେଉଛି ନିମ୍ନମାନର, ଯେଉଁ ପଞ୍ଚାୟତ ରୋଡ଼ ଅଛି, ପଞ୍ଚାୟତ ଡ୍ରେନ୍ ଅଛି, ତା ସାଙ୍ଗରେ କନେକ୍ସନ୍ ହେଉନି। ଯେହେତୁ ସେ ପଞ୍ଚାୟତ ରୋଡ଼ ଉପରେ ଭବିଷ୍ୟତରେ ଉପରେ ପାଣି ଚାଲିବ।
ସାର୍, କେଉଁ କମ୍ପାନୀ କାମ ନେଇଛି ଆପଣ ଜାଣିଛନ୍ତି କି?
କେଉଁ କମ୍ପାନୀ ଆମେ ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ୍।
ଆପଣ ଏ ନେଇ କ'ଣ NHSDO ଜଣେଇଥିଲେ କି?
NHSDକୁ ଜଣାଇଲୁ, ସବୁ ଅଫିସରକୁ ଜଣାଇଲୁ, ଅଫିସରେ କିଏ ରହୁନାହାନ୍ତି।
ଆଜ୍ଞା, ପ୍ରଶାସନ କାହିଁକି ନୀରବ ରହୁଛି, ଆ ଉପରେ ଆପଣ କ'ଣ କହିପାରିବେ?
ପ୍ରଶାସନ ନୀରବ ରହୁଛି, ମୁଁ ସେ ବିଷୟରେ ଅବଶ୍ୟ ଜାଣିନି। ପବ୍ଲିକ ତାଙ୍କମାନଙ୍କୁ ଡିମାଣ୍ଡ କରୁଛନ୍ତି। ଲୋକମାନେ ଦୋକାନ ବଜାର କରୁଛନ୍ତି, ଲୋକମାନଙ୍କର ଆଗର ସବୁ ଭାଙ୍ଗି ଦେଉଛନ୍ତି। ରାତି ଅଧିଆ କାମ ହେଉଛି, ଏସବୁ ରାତି ଅଧିଆ ନିମ୍ନମାନର କାମ ହେଇକିରି କଂକ୍ରିଟ ତଳେ ତାର ପ୍ରେସିଂ, ଯେଉଁଠି ବାଲି ପଡ଼ିବ ବାଲି ପଡ଼ୁନି, ଯେଉଁଠି ଉଚ୍ଚା ହେବା କଥା ସେଇଠି ଉଚ୍ଚା ହେଉନି।
ନା କ'ଣ କହିଲେ?
ମୁଁ ହେଉଛି ଏଇ ଏରିଆର ୱାର୍ଡ଼ ମେମ୍ବର।
ହଁ, ଆଚ୍ଛା।
ମୋର ନାଁ କେ କେଶବ ରାଓ।
ଆଚ୍ଛା, ଏ ଯୋଉ NH 26 ଉପରେ ଆପଣ ଯୋଉ ଗହଳି କରୁଛନ୍ତି, ତାର କାରଣ କ'ଣ?
NH 26 ଗହଳି କରୁନୁ ତ, ସାହିର ପାଣି ଯୋଉ NH ବାଲା ଯୋଉ କାମ କରୁଛନ୍ତି, ରାଜଲକ୍ଷ୍ମୀ ଇଣ୍ଡଷ୍ଟ୍ରି ନେଇଛି ତ ଅତି ନିମ୍ନମାନର କାମ କରୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ପ୍ଲସ୍ ସାହି ଜାଗାର ପାଣି ଯାଉନି, ସେଟା ରାସ୍ତା ଉପରେ ନାଳ କରିଦଉଛି।
ଆପଣ କ'ଣ ଲିଖିତ ଆକାରରେ କ'ଣ ଦେଇଥିଲେ କି?
ଲିଖିତ ଆକାରରେ 10 ଥର, ଲିଖିତ ଆକାରରେ କିଛି କାମ ଦଉନି। ସେଥିପାଇଁ ଆଇଲେ ବନ୍ଦ କରିଦେଲୁ ସେଇଟା।
ଆପଣ ଯେଉଁ ଷ୍ଟେଜରେ ଯେଉଁଟା କହିବେ, ମୁଁ ଆପଣଙ୍କୁ କ୍ଲିୟରିଫାଏ ପାଇଁ କିଛି ଅସୁବିଧା ନାହିଁ।
ରାତିରେ ଆମର କାମ ସାଇଜ୍ କରିଥାନ୍ତୁ। ଆମେ ରାତିରେ ପ୍ଲେଟ୍ କାଟୁଥାନ୍ତୁ, କ'ଣ କରିଥାନ୍ତୁ?